ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଦୟା। ଆଜିର ଫ୍ରେଶ୍ ଏପିସୋଡ଼ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି ଗ୍ୟାଙ୍ଗଡ୍ରାଫ୍ ସାଇକେଲର ତା'ର ପ୍ରାଇସ୍, ତା'ର କ୍ୱାଲିଟି, ତା'ର ଯେଉଁ ପାର୍ଟସ୍ ଗୁଡ଼ାକ ତା'ର କେମିତି ଷ୍ଟ୍ରଙ୍ଗ ଅଛି ଏବଂ ତା'ର ପେଡ଼େଲଠୁ ଧରିକି ଟାୟାର, ବ୍ରେକ୍ ଏବଂ ତା'ର ଯେଉଁ ଚେନ୍ ଅଛି, ତା'ର ତ ଫ୍ରିହ୍ୱିଲ୍ ଅଛି ଆଉ ସ୍ପୋକ୍, ରିଙ୍ଗ, ସିଟ୍, ତା'ର ବ୍ରେକ୍ ସିଷ୍ଟମ୍ ଯେଉଁ ଅଛି, ସବୁ ଆପଣମାନଙ୍କୁ ଗୋଟେ ଗୋଟେ କରି ସବୁ କହି କହିଯିବି। ଏବଂ ଆପଣମାନେ ତ ଜାଣିଥିବେ, ଯେଉଁ ସାଇକେଲ ମାନେ ଯେଉଁ ସାଇକେଲର ଯେଉଁ ବଲ୍ ଥାଏ, ଯେଉଁ ଦୁଇ ଚକା ଥାଏ, ଯେଉଁ ମିଡ଼ିଲ୍ ଯେଉଁ ବିବି ଘର ବୋଲିକି ଯେଉଁ ଥାଏ, ମିଡ଼ିଲ୍ ଯେଉଁ ପେଡ଼େଲ ଲାଗେ, ସେ ଜାଗାରେ ଆପଣମାନେ ଭାବୁଥିବେ ବଲ୍ ଲାଗେ, ଯେଉଁ ସାଇକେଲ ବଲ୍ ଲାଗିଥାଇପାରେ। ତ ଆପଣମାନଙ୍କୁ ସେଠି ବି କ'ଣ ତା'ର ସିଷ୍ଟମ୍ ଦେଇଛି, ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ସବୁ କହି କହି ଯିବି। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ସେ ଗ୍ୟାଙ୍ଗ ଡ୍ରାଇଭ୍ ସାଇକେଲ। ତ ସାମ୍ନାରେ ଦେଖନ୍ତୁ, ଗୋଟେ ଲାଇଟ୍ ଅଛି। ସେଟା କିଛି ବଲ୍ ଲାଗିନି, ସେଥିରେ କିଛି ତାର ଲାଗିନି, କିଛି ଲାଇଟ୍ ଜଳିବନି। ତ ଆପଣମାନେ ଯଦି ଯାଉଥିବେ ସାଇକେଲ, ଯଦି ସାମ୍ନାରେ ଯଦି ଗାଡ଼ି ଆସିଲା, ସେଟା ରିଫ୍ଲେକ୍ସ ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ଟାୟାରଟା ଦେଇଛି, ବହୁତ ବଡ଼ ବଡ଼ ବିଟ୍ ଦେଇଛି, ତ କେବେ ବି ସ୍ଲିପ୍ ହେବନି ଚକା। ତ ଯେଉଁ ସାଇଜ୍ ବି ଦେଇଛି, ପୁରା ମିଡ଼ିୟମ୍ ସାଇଜ୍ ଦେଇଛି, ବେଶୀ ବଡ଼ ନା କି ବେଶୀ ଛୋଟ ନାହିଁ। ତ ବହୁତ ବଢ଼ିଆ କମ୍ଫର୍ଟେବୁଲ୍। ଯେଉଁ ଦେଖୁଛନ୍ତି, ମଡ଼ଗାର୍ଡ଼ ଦେଇଛି, ତାର ଯେଉଁ ଚକାର କଭର୍ ଦେଇଛି। ଏଇଟା ଏ ଯେଉଁ ଦେଖୁଛନ୍ତି, ଏଇଟା ମୁଁ ଯେଉଁଟା ଦେଇଥିଲା ସେଇଟା ଅଲଗେଇ ଦେଇଛି, ବାହାର କରିଦେଇଛି। ତ ଏଇଟା ଗୋଟେ ମୁଁ ଆଉ ଗୋଟେ ବ୍ଲାକ୍ଟା ଜେଣ୍ଟେଲର ଲଗେଇଛି। ସେଇଟା ଟିକେ କଲରିଂ ଥିଲା। ଯେତେବେଳେ ଘରେ ମନା କଲେ, ମୁଁ ବାହାର କରିକି ନୂଆଟା ଲଗେଇଛି। ତ ଫ୍ରେଣ୍ଡ, ଏଇଟା ଦେଖନ୍ତୁ, ଯେଉଁ ପାଣି ବୋଟଲ ଦେଇଛି, ଆପଣମାନେ ଏଠି ପାଣି ବୋଟଲ ଫୁଲ୍ କରିକି ନେଇକରି ଆପଣମାନେ ପିଇପାରିବେ। ଲକ୍ ବି ଏଥିରେ ଆଟାଚ୍। ଆପଣମାନେ ସାଇକେଲରେ ଯେଉଁ ଆଟାଚ୍ ଦେଇଛି, ତାର ଏକ୍ସଟ୍ରା କିଛି ପଇସା ନାହିଁ। ଦେଖନ୍ତୁ, କେମିତି ବଢ଼ିଆ ଦେଖାଯାଉଛି। ତାର ହ୍ୟାଣ୍ଡେଲଟା ବି ଯେଉଁ ଦେଇଛି, ତାର ବ୍ରେକ୍ ସିଷ୍ଟମ୍ ଦେଇଛି, ବହୁତ ବଢ଼ିଆ କ୍ୟୁଟି ଲାଗୁଛି। ତ ଏଥିରେ ଆପଣମାନେ ବହୁତ ପ୍ରକାର ସାଇକେଲ ଆସୁଛି, ଛୋଟରୁ ବଡ଼ ପର୍ଯ୍ୟନ୍ତ ଚଳାଇ ପାରିବେ। ଛୋଟ ଛୋଟ ଛୁଆମାନଙ୍କର ଆସୁଛି, ଲେଡ଼ିଜ୍ମାନଙ୍କର ବି ଆସୁଛି। ତ ଆପଣମାନେ ସବୁ ପ୍ରକାର ସାଇକେଲ ଏଇ କମ୍ପାନୀର ଆସୁଛି। ଆପଣମାନେ ଫ୍ଲିପକାର୍ଟରେ କିମ୍ବା ଆମାଜନରେ ବି ଆପଣମାନେ ମଗାଇ ପାରିବେ। ତ ଆପଣମାନେ ଯଦି ଠିକ୍ ଡେଲିଭରି ଠିକ୍ ଜାଗାରେ ହେଇପାରୁଥିବ। ତ ଏବେ ତ ଲକଡାଉନ୍ ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଫ୍ରେଣ୍ଡସ୍, ଅନଲାଇନ୍ରେ ଏବେ ଟିକେ ପ୍ରୋବ୍ଲେମ୍ ହେଉଛି ଲକଡାଉନ୍ ପାଇଁ, ଏଥିପାଇଁ ସବୁ ଜାଗାକୁ ଡେଲିଭରି ହେଇପାରୁନି। ତ ଏଇଟା ମୁଁ ଗୋଟେ ଦୋକାନରୁ ଆଣିଲି। ଦୋକାନର ଗୋଟେ ପିସ୍ ଏକା ଥିଲା, ଆଉ ନଥିଲା। ମୁଁ ନେଟ୍ରେ ଦେଖିକିରି ଗଲି, ତ ମୋତେ ଭଲ ଲାଗିଲା, ସାଇକେଲଟା ନେଇକିରି ଆସିଲି। ଦେଖନ୍ତୁ, ଦୁଇ ଚକରେ ଏ ଷ୍ଟାଣ୍ଡ ଦେଇଛି, ଦୁଇ ଚକରେ ବରଂ ଦେଖନ୍ତୁ ଡିସ୍ ବି ଦେଇଛି। ପଛ ଚକରେ ଡିସ୍ ଆଉ ଆଗ ଚକରେ ବି ଡିସ୍ ଦେଇଛି। ଦେଖନ୍ତୁ, ଏଇଟା ଯେଉଁ ତା ପେଡ଼େଲଟା ଦେଇଛି, ପେଡ଼େଲଟା ବି ବହୁତ ବଢ଼ିଆ ସିଷ୍ଟମ୍। ଏଇଟା ଯେଉଁ ଦେଖୁଛନ୍ତି ବିବି ଘର, ବିବି ଘରେ ଏଇଟା ଆପଣମାନେ ଦେଖୁଛନ୍ତି, ଏଠି ବଲ୍ ଲାଗୁନି। ଏଇଟା ବି ସବୁ ଯେଉଁ ଦେଇଛି, ଏଇଟା ଲୁହାର କିଛି ଯେଉଁ ହାଲକା ଲୁହା ଥାଏ, ଯେଉଁ କ'ଣ କୁହନ୍ତି। ଏଇଟା ଦେଖନ୍ତୁ, ଏଠି ବି ଡିସ୍ ବ୍ରେକ୍ ଦେଇଛି। ଆଗରେ ପଛରେ ଦୁଇ ପଟରେ ଡିସ୍ ବ୍ରେକ୍ ଦେଇଛି। କିଛି ବି ବ୍ରେକ୍ ଖରାପ ହେବାର ନାହିଁ। ବହୁତ ବଢ଼ିଆ ବି ଷ୍ଟ୍ରଙ୍ଗ ଦେଇଛି। ଯେଉଁ ଆମର ରିଙ୍ଗରେ ଯେଉଁ ବ୍ରେକ୍ ଦେଇଥାଏ, ଯଦି ବ୍ରେକ୍ ମାରିଲା ବେଳକୁ ସେଇଟା ଖରାପ ହେଇଯାଇଥାଏ ଆଉ ଚକା ବି ଯେଉଁ ରିଙ୍ଗରେ ଥାଏ, ଲାଗିକି ରହିଯାଇଥାଏ। ତ ମୋତେ ବହୁତ ବଢ଼ିଆ ଲାଗିଲା ଯେଉଁ ବ୍ରେକ୍ ସିଷ୍ଟମ୍ ବି ଦେଇଛି। ଆପଣମାନେ ଦେଖୁଥିବେ, କେତେ ସୁନ୍ଦର ବି ଲାଗୁଛି। ଆପଣମାନେ କ୍ୟାମେରାରେ ଦେଖୁଥିବେ ଯେତେ ସୁନ୍ଦର ଲାଗୁଛି, ନ୍ୟାଚୁରାଲ୍ ଦେଖିବେ ବି ତାଠୁ ଆଉ ଅଧିକା ସୁନ୍ଦର ଲାଗୁଛି। ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଟିକେ ଟିକେ କରି ଦେଖାଇ ଦେଉଛି ସବୁ ଜିନିଷ। ତ ବେଶୀ ବିଶେଷ କିଛି ଦେଇନି, ଫାଇବର କିଛି ବି ଆଟାଚ୍ କରିନି। ତ ବେଶୀ ଆଟାଚ୍ କଲେ ବି ବହୁତ ଖରାପ ହୁଏ ସବୁ ଜିନିଷ ଗୁଡ଼ାକ। ଦେଖନ୍ତୁ, ଏ ଯେଉଁ ମଡ଼ଗାର୍ଡ଼ ଯେଉଁ ଦେଇଛି, ଏଇଟା ହେଉଛି ଏକ୍ସଟ୍ରା। ଏଇଟା ତ ମୁଁ ଲଗେଇଛି ଗୋଟେ। ଆଉ ଗୋଟେ ଯେଉଁ ଏଠି ଦେଖୁଛନ୍ତି, ଟିକେ ଛୋଟ ଛୋଟ ଦେଖାଯାଉଛି, ସେଠି ଲାଗିକିରି ରହିଛି ଯେଉଁ ଆଗରୁ ଯେଉଁ ଲାଗି। ଆପଣମାନେ ଯେଉଁ ଦେଖୁଛନ୍ତି, ଏଇ ସାଇକେଲଟା ପୁରାପୁରି ଏକୁରେଟ୍ ଏମିତି ଏକା ମୋର ସାଇକେଲ ଥିଲା। ତ ଯେଉଁ ମଡ଼ଗାର୍ଡ଼ ଯେଉଁ ଚକର ଯେଉଁ କଭର୍ ଅଛି ଉପରେ, ସେ କଭରଟା ମୁଁ ବାହାର କରିଦେଇଛି, କାରଣ ଘରେ ମନା କଲେ, ମୋତେ ଭଲ ଲାଗୁନି, ସେଇଟା ବାହାର କରିଦେ ବୋଲିକି। ତାପରେ ମୁଁ ଦୋକାନ ପଳେଇଲି, ବ୍ଲାକ୍ଟା ଗୋଟେ ଲଗାଇଲି, ଆଗ ଚକରେ ପଛ ଚକରେ ଲଗାଇଲି। ତ ଏଇ ସିଷ୍ଟମ୍ର ଯେଉଁ ବ୍ଲାକ୍ଟା ନଥିଲା, ସେଥିପାଇଁ ଯେଉଁ ଆପଣମାନେ ଦେଖିଲେ ସେ ସିଷ୍ଟମ୍ର ଏକା ଥିଲା। ତାପରେ ମୁଁ ଲଗେଇଦେଲି ସେଇଟା। ତ ଫ୍ରେଣ୍ଡ, ସାଇକେଲ ତ କହିବାକୁ ଗଲେ ମୋତେ ତ ବହୁତ ବହୁତ ବଢ଼ିଆ ଲାଗୁଛି। ବହୁତ ଦେଖିବା ପାଇଁ କ୍ୟୁଟି ଲାଗୁଛି, ବସିଲା ପରେ ବି କମ୍ଫର୍ଟେବୁଲ୍ ଲାଗୁଛି। ଯେଉଁଠି ଆପଣ ବ୍ରେକ୍ ଦେବେ, ସେଠି ଏକା ଲାଗୁଛି। ବହୁତ ବଢ଼ିଆ ଗଡ଼ୁଛି ବି, ବେଶୀ ଜାମ୍ ବି କିଛି, ଟାଇଟ୍ ବି କିଛି ଲାଗୁନି। ତ ଆପଣମାନେ ମତାମତ ଦେବେ, ଆପଣମାନଙ୍କୁ କେମିତି ଲାଗିଲା ସାଇକେଲଟା, କେମିତି ଲାଗୁଛି, କେମିତି ଦେଖାଯାଉଛି। ଆପଣମାନେ ମତାମତ ଦେବେ, କମେଣ୍ଟରେ ଜରୁର ଜଣାଇବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଫ୍ରେଣ୍ଡସ୍, ଏଇ ସାଇକେଲରେ ଆଉ ଗୋଟେ ଭଲ ଖାସିୟତ ତାର ଅଛି, ଯେଉଁ ଚକା ଦୁଇ ଚକା ଅଛି ଏବଂ ଯେଉଁ ବିବି ଘର ଅଛି, ଯେଉଁ ଆମେ ମାରୁଛୁ ପେଡ଼େଲ, ସେଥିରେ ସେଥିରେ ଛୋଟ ଛୋଟ ବଲ୍ ଲାଗିଥାଏ, ଯେଉଁ ସାଇକେଲ ବଲ୍ କୁହନ୍ତି, ସେ ବଲ୍ ଲାଗିଥାଏ। ବାର ବାର ଗ୍ରୀସ୍ କରିବାକୁ ପଡ଼େ ଆଉ ଯଦି ଗ୍ରୀସ୍ ଶୁଖିଯିବ ତ ଟାଇଟ୍ ଲାଗିବ। ତ ସେମିତି ସାଇକେଲରେ କିଛି ବି ନାହିଁ। ଏଥିରେ ଯେଉଁ ଆମ ଗାଡ଼ିରେ ଯେଉଁ ପ୍ରକାର ବେରିଂ ଲାଗେ, ଏଥିରେ ଛୋଟ ଛୋଟ ସେମିତି ବେରିଂ ଲାଗିଛି। ଆପଣମାନେ ବହୁତ ଲାଷ୍ଟିଂ କରିବ। ଗ୍ରୀସ୍ ନ କଲେ ବି, ଆପଣମାନେ ଗ୍ରୀସିଂ ନ କଲେ ବି ଆପଣମାନେ ବହୁତ ବର୍ଷ ପର୍ଯ୍ୟନ୍ତ ବସିପାରିବେ ଏବଂ କିଛି ବି ଏମିତି ଅସୁବିଧା ହେବନି। ତ ଫ୍ରେଣ୍ଡ, ସାଇକେଲର ପ୍ରାଇସ୍ ହେଉଛି ଆକ୍ଚୁଆଲି 5900 କେତେ ଗୋଟେ ଦେଖାଉଥିଲା, ମୁଁ ଫ୍ଲିପକାର୍ଟରେ ଦେଖୁଥିଲି। ତ ଫ୍ଲିପକାର୍ଟରେ ଯେତେବେଳେ ପ୍ରୋବ୍ଲେମ୍ ହେଲା, ମୁଁ ଯେଉଁ ଲୋକେସନ୍ରେ ମୁଁ ମାରୁଥିଲି, ସେ ଲୋକେସନ୍ରେ ଆଉ ଡେଲିଭରି ଯେଉଁ ଦେବା ପାଇଁ ମନା କରୁଥିଲା, ଫ୍ଲିପକାର୍ଟରେ ଦେଉନଥିଲା। ତ ମୁଁ ଦୋକାନକୁ ଗଲି। ଦୋକାନରୁ ଆଣିଲା ପରେ ମୋତେ 6450 ଟଙ୍କା ପଡ଼ିଲା। ତ ଫ୍ରେଣ୍ଡସ୍, ମୁଁ ଯେଉଁଠି ବିଲଙ୍ଗ କରେ, ସେଇ ଜାଗାଟା ହେଉଛି ବହୁତ ଛୋଟ ଟାଉନଟା। ତ ଆସିବା ପାଇଁ ଯେଉଁ ଫ୍ଲିପକାର୍ଟର କିଛି ସୁବିଧା ନଥିଲା, ସେଥିପାଇଁ ହେଇପାରିଲାନି। ତ ଆପଣମାନେ ଯଦି ବଡ଼ ବଡ଼ ଟାଉନରେ ରହୁଥିବେ, ତ ଆପଣମାନେ ଫ୍ଲିପକାର୍ଟ, ଆମାଜନରେ ମଗାଇ ପାରିବେ ଏବଂ ଆରାମସେ ଚିପ୍ ରେଟ୍ରେ ପାଇପାରିବେ ଏବଂ ଭଲ କଲର୍ ବି ପାଇପାରିବେ। ମୋର ତ ଆଉ କିଛି ଅଲଗା କଲର୍ ନଥିଲା, ଗୋଟେ ପିସ୍ ଥିଲା। ଭଲ ଲାଗିଲା, ମୁଁ ନେଇକି ପଳେଇ ଆସିଲି। ଏ କଲର୍ ବି କିଛି ଖରାପ ନାହିଁ, କଲର୍ ବି ବହୁତ ବଢ଼ିଆ ଲାଗୁଛି। ତ ଆଉ ଗୋଟେ ଯେଉଁ ମୋର ଗୋଟେ ଇଚ୍ଛା ଥିଲା ଯେଉଁ ବ୍ଲୁ କଲର୍, ସେ ବ୍ଲୁ କଲର୍ଟା ବି ମୁଇଁ ଯଦି ଅନଲାଇନ୍ ହେଇଥାନ୍ତା, ସେ ବ୍ଲୁ କଲର୍ ଗୋଟେ ଯେଉଁ ଆସୁଛି ଟିକେ ରୂପ କଲର୍, ସେ କଲର୍ଟା ମୁଁ ଆଣିବା ପାଇଁ ଇଚ୍ଛା ଲାଗୁଥିଲା, ହେଲେ ହେଇପାରିଲାନି। ତ ଏ କଲର୍ଟା ନେଇକିରି ଆସିଛି। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ସେତିକିରେ ମୁଁ ଭିଡ଼ିଓଟା ଫିନିଶ୍ କରୁଛି। ନେକ୍ସଟ ଏପିସୋଡ଼ରେ ପୁଣି ଦେଖା ହେବା। ଜୟ ହିନ୍ଦ, ଜୟ ଭାରତ।